ମନ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ମହାଦେବ ମହାକାଳ ମହାରୁଦ୍ରଙ୍କୁ ଯଦି ଆପଣ ସ୍ମରଣ ଚିନ୍ତନ କୀର୍ତ୍ତନ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହୋଇଥାଏ। ସେହି କ୍ରମରେ ଭଗବାନ ଶଙ୍କରଙ୍କର ଅତି ପ୍ରିୟ ମନ୍ତ୍ର ପଞ୍ଚାକ୍ଷର ସର୍ବଫଳଦାୟୀ ସର୍ବସିଦ୍ଧିଦାୟକ ମନ୍ତ୍ର ହେଉଛି ନମଃ ପଞ୍ଚାକ୍ଷର। ଓମ୍ ନମଃ, ଓମ୍ ଲଗାଇଲେ ଷଡ଼ାକ୍ଷର ହେବ। ଆପଣ ପଞ୍ଚାକ୍ଷର କହିଲେ ନମଃ ଶିବାୟ, ପାଞ୍ଚଟି ଅକ୍ଷର ନ ମ ଶିବାୟ, ଇଏ ହେଉଛି ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର। ସେଇ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏବଂ ସେଇ ପଞ୍ଚାକ୍ଷର ସ୍ତୋତ୍ର ଅଛି, ସେ ସ୍ତୋତ୍ର ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି ଶିବଙ୍କ ନିକଟରେ ବା ଗୃହରେ ଶିବଙ୍କୁ ସ୍ମରଣ କରି କରିବା ଦ୍ୱାରା ସର୍ବଗ୍ରହରିଷ୍ଟରୁ ଖଣ୍ଡନ ହୋଇଥାଏ, ଚତୁର୍ବର୍ଗ ପ୍ରାପ୍ତ ହୋଇଥାଏ, ଧର୍ମ ଅର୍ଥ କାମ ମୋକ୍ଷ ଏବଂ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ ଏବଂ ଅନ୍ତେ ଶିବଲୋକ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ପଞ୍ଚାକ୍ଷର ସ୍ତୋତ୍ର ପାଠ କରିବା। ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନୋକରାୟ ନମଃ ଶିବାୟ। ମନ୍ଦାକିନି ସଲିଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମୋକରାୟ ନମଃ ଶିବାୟ। ଶିବାୟ ଗୌରୀବଦନାଭୁଜବୃନ୍ଦ ସୂର୍ଯ୍ୟାୟ ଦକ୍ଷଧରନସକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ସ୍ୱୀକରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ୟ ମୁନୀନ୍ଦ୍ର ଦେବଚର୍ଚିତଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବୋକରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟୋକରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ସ୍ତୋତ୍ରଂ ଜପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଦର୍ଶକ ବନ୍ଧୁ, ଏହା ଥିଲା ଶିବ ପଞ୍ଚାକ୍ଷର ସ୍ତୋତ୍ର। ଆପଣ ନିତ୍ୟ ପାଠ ଶ୍ରବଣ କରିଲେ ଆପଣଙ୍କର ନିଶ୍ଚିତ ଶୁଭଫଳ, ସର୍ବଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ନିଶ୍ଚିତ ଆପଣଙ୍କୁ ଦୈନନ୍ଦିନ ପାଠ କରିପାରିବେ, ଶ୍ରବଣ କରିପାରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।